ଭୁଲିଗଲୁ? ଏତେ ସହଜରେ ଭୁଲିଗଲୁ? ମନେ ପକା ସେଦିନ ରାତିର କଥା। ତୁ ଆଉ ମୁଁ ଜୁଆ ଖେଳୁଥିଲେ। ଜିତା ବାଜି ମୋ ହାତରେ ଥିଲା, ହେଲେ ସେ ବାଜି ମୁଁ ତୋ ହାତକୁ ଟେକି ଦେଇଥିଲି। କାହିଁକି ନା ବାଜିରେ ଜିତିଥିବା ଟଙ୍କା ମୋ ଲକ୍ଷ୍ୟ ନଥିଲା, ମୋ ଲକ୍ଷ୍ୟ ଥିଲା ଏଇ ଚେୟାର, ଏଇ ଚେୟାର ମିଷ୍ଟର ସୁରଜ ସାମନ୍ତରାୟ, ଏଇ ଚେୟାର। ସମୟ ଆଜି ଆସି ଠିକ୍ ସେଇ ଜାଗାରେ ଅଟକି ଯାଇଛି। ସବୁକିଛି ଠିକ୍ ସେମିତି ହେଉଛି ଯେମିତି 20 ବର୍ଷ ତଳେ ହେଉଥିଲା। ଥରେ ମନେ ପକା ସେ ଦେବତା ତୁଲ୍ୟ ମଣିଷଟାକୁ, ଯିଏ ତତେ ସବୁଦିନ ତା ଛାତିରେ ଲଗେଇ ରଖୁଥିଲା, ହେଲେ ତୁ ତା ପିଠିରେ ଛୁରା ପଶି ଦେଇଥିଲୁ। ହଁ, ମୁଁ ସେଇ ଦେବେନ୍ଦ୍ର ପଟ୍ଟନାୟକଙ୍କ ପୁଅ ରୁଦ୍ରାଂଶ ପଟ୍ଟନାୟକ। ସେଦିନ ସେଇ ଚେୟାରରେ ବସି ତୁ ଦେଖୁଥିଲୁ ଆଉ ମୋ ଭଉଣୀ ଏଇଠି ତା ଇଜ୍ଜତର ଭିକ ମାଗି ଗିଡ଼ି ଗିଡ଼ଉଥିଲା, ହେଲେ ବି ତୁ ତାକୁ ଛାଡ଼ି ନଥିଲୁ। ତୁ ମୋ ପରିବାରକୁ ଖିନଭିନ କରିଦେଲୁ ଆଉ ମୋ ହାତରେ ବର୍ବାଦୀର ଠୋକର ଲେଖି ଦେଇଥିଲୁ, ଠୋକର। ହେଲେ ଆଜି ମୁଁ ତୋର ସବୁ ଜାଗାରେ ମୋ ନାଁର ମୋହର ମାରିଦେଇଛି, ଆଉ ତୁ ଚାହିଁଲେ ବି କିଛି କରିପାରିବୁନି। କାହିଁକି ନା ମୁଁ ତୋ ଅବସ୍ଥା ଏମିତି କରିଦେଇଛି ଯେମିତି ଗୋଟେ ବିକଳାଙ୍ଗ, ସେଇ ବିକଳାଙ୍ଗ ଯେ ଚାଲିବା ପାଇଁ ବାଡ଼ିର ସାହାରା ଖୋଜେ, ହେଲେ ବାଡ଼ି ଧରିବା ପାଇଁ ତା ପାଖରେ ହାତ ହିଁ ନାହିଁ। ତୁ ବର୍ବାଦ ହେଇଯାଇଛୁ ସୁରଜ ସାମନ୍ତ।